ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ସନାତନ ପ୍ରେମୀକୁ କୋଟି କୋଟି ପ୍ରଣାମ। ଆଜି ଆଜ୍ଞା ଗୋଟେ ସୁନ୍ଦର ବିଷୟବସ୍ତୁ ଦେଖିବା। ସ୍ୱୟଂ ଅଚ୍ୟୁତ ନିରାକାରଙ୍କୁ ପଚାରୁଛନ୍ତି, କ'ଣ କହୁଛନ୍ତି ଆଜ୍ଞା ଯେ ପୁଣି ପ୍ରଭୁଙ୍କ ପାଦେ ପଡ଼ି ଅଚ୍ୟୁତ କହେ କର ଯୋଡ଼ି, ହେ ଦେବ ଦେବତାଙ୍କ ହିତେ ଶ୍ରୀରାମ ରୂପ ହେଲା ମର୍ତ୍ତେ। ଆଜ୍ଞା, ଆପଣ ଯେଉଁ ଶ୍ରୀରାମ ରୂପ ହେଲେ, ଜାନକୀ ଛଳେ ଦଶମୁଖ ନାଶି ସୁରଙ୍କୁ ଦେଲ ସୁଖ। ଜାନକୀ ଛଳରେ ଦଶମୁଖକୁ ମାରିକି ଦେବତାମାନଙ୍କୁ ସୁଖ ଦେଲେ। ସିଏ ଆଜ୍ଞା ପୁଣି କ'ଣ? ନରବତାର ରାମଶ୍ରେଷ୍ଠ, ଗୁରୁ ଯେ ହୋଇଲେ ବଶିଷ୍ଠ। ଆଜ୍ଞା, ନର ଅବତାରରେ ରାମ ହେଉଛନ୍ତି ସ୍ୱୟଂ ଶ୍ରେଷ୍ଠ। ପୁଣି ସିଏ ଗୁରୁ କଲେ କାହାକୁ? ବଶିଷ୍ଠ ଋଷିଙ୍କୁ। ଆଜ୍ଞା, ସେ ବିଷୟରେ କିୟଦଂଶ ଆଲୋଚନା କରିବା। କ'ଣ ସେ କହୁଛନ୍ତି ଆଜ୍ଞା, ଭଲ ବିଷୟବସ୍ତୁ। ଯଦି ଏପିସୋଡ଼ର ଶେଷ ପର୍ଯ୍ୟନ୍ତ ଆପଣ ଶୁଣିବେ, ବହୁତ ଜ୍ଞାନ ଅର୍ଜନ ହେବ। ନରବତାର ରାମଶ୍ରେଷ୍ଠ, ଗୁରୁଦେବ ହୋଇଲେ ବଶିଷ୍ଠ, ସେ ପୁଣି ଭୂଷଣ୍ଡ ଶିକ୍ଷା ପାଇଲେ ବ୍ରହ୍ମଜ୍ଞାନ ଦୀକ୍ଷା। ତୁମ୍ଭେ ଅନାଦି ରାମଚନ୍ଦ୍ର, ସେବନ୍ତୀ ବିଧାତା ଯୋଗେନ୍ଦ୍ର। ତୁମେ ତ ଆଜ୍ଞା ସ୍ୱୟଂ ରାମଚନ୍ଦ୍ର, ବିଧାତା ଯୋଗେନ୍ଦ୍ର, ସମସ୍ତେ ସେବା କରନ୍ତି ଆପଣଙ୍କର। ଅରୁଣ ବରୁଣ ଭାସ୍କର ଇନ୍ଦ୍ର ଚନ୍ଦ୍ର ଯେ ନାଶ କର, ସମସ୍ତେ ରାମଙ୍କ ସେବକ, ରାମ ତ ଶ୍ରୀଗୁରୁ ଅଲେଖ। ଅରୂପାନନ୍ଦ ରୂପବନ୍ତ ଭୁବାର ନାଶିବା ନିମିତ୍ତ, ଜାନମ ଶ୍ରବଣ କୀର୍ତ୍ତନେ ମୁଡ଼ନ୍ତି ତରନ୍ତି ମୂଢ଼ ପ୍ରାଣୀମାନେ। ଯାହା ନାମକୁ ଶ୍ରବଣ କଲେ, କୀର୍ତ୍ତନ କଲେ, ମୂଢ଼ମାନେ ପାପୀମାନେ ବିନାଶ ହେଇଯାଆନ୍ତି। ସିଏ ପୁଣି ସେ ହେଲେ ବଶିଷ୍ଠଙ୍କ ଶିଷ୍ୟ, ଜ୍ଞାନ ପାଇଲେ ଉପଦେଶ। ସିଏ ପୁଣି ବଶିଷ୍ଠଙ୍କ ଶିଷ୍ୟ ହେଲେ। ଏସବୁ କଥା ମୋ ମନରେ କାହିଁ ସନ୍ଦେହ ହେଉଛି। ପ୍ରଭୁ, ମୋତେ ଏ କଥାକୁ ଦୂରୀତ କରନ୍ତୁ। ତେଣୁ ସେ ନିରାକାର କହୁଛନ୍ତି, ତୁ ଯାହା କହିଲୁ ପ୍ରମାଣ, ଶ୍ରୀରାମଚନ୍ଦ୍ର ବ୍ରହ୍ମପରାୟଣ, ଅରୂପାନନ୍ଦ ରୂପ ହେଲେ ସଂସାରେ ନରନିନ୍ଦା କଲେ। ସେ ଅରୂପାନନ୍ଦ ପୁଣି ସେ ରୂପ ହେଲେ, ରାମ ରୂପ ନେଲେ। ସେ ସେଇ ବିଷୟରେ ଆଲୋଚନା କରୁଛନ୍ତି। କ'ଣ କହୁଛନ୍ତି ଆଜ୍ଞା ଦେଖିବା। ଭକ୍ତ ଯେ ତାଙ୍କର ବଶିଷ୍ଠ, ତେଣୁ ତାହାଙ୍କୁ କଲେ ଶ୍ରେଷ୍ଠ। ସବୁବେଳେ ଆଜ୍ଞା ମୁଁ କହି ଆସିଛି, ଭକ୍ତର ହେଉଛନ୍ତି ଭଗବାନ। ଭକ୍ତିରେ ଶକ୍ତି ସୃଷ୍ଟି ହୁଏ। ତେଣୁ ବଶିଷ୍ଠ ତାଙ୍କ ଭକ୍ତ ଥିଲେ, ତେଣୁ ସେ ଭକ୍ତକୁ ଶ୍ରେଷ୍ଠତ୍ୱ ଦେଲେ, ତାଙ୍କୁ ଗୁରୁପଦ ଦେଲେ। ବହୁତ ସୁନ୍ଦର ବିଷୟବସ୍ତୁ। ନରବତାରେ ମାନ୍ୟ କଲେ, ତାଙ୍କଠୁ ଉପଦେଶ ନେଲେ। ରାମ କହିଲେ ହନୁମାନ, ସେ କଥା ଶୁଣ ସାବଧାନ। ତେଣୁ ସେ ତାଙ୍କ ପାଖରୁ ଉପଦେଶ ନେଇ ବଶିଷ୍ଠଙ୍କ ପାଖରୁ ପୁଣି ହନୁମାନଙ୍କୁ ବି ସେ କହିଥିଲେ। ଭଲ ବିଷୟବସ୍ତୁ ଆଜ୍ଞା। ରାମ କହିଲେ ହନୁମାନ, ସେ କଥା ଶୁଣ ସାବଧାନ, ବିନାଶ ହୋଇବ ସଂଶୟ, ମୃତ୍ୟୁକୁ ନଥିବଟି ଭୟ। ପ୍ରଣବ ଯୋଗେ ଏ ଅଟଇ, ଏ ଚନ୍ଦ୍ର ସୂର୍ଯ୍ୟ ନାଡ଼ି କହି। ଆଜ୍ଞା, ସେ ଯେଉଁ ପ୍ରଣବ ଆପଣମାନଙ୍କୁ କହିଛି, ଓଙ୍କାର ହେଉଛି ପ୍ରଣବ। ସେ ଓଙ୍କାରଟାକୁ ସେ ଦୁଇ ଭାଗରେ ଆସୁଛି, ଗୋଟେ ଚନ୍ଦ୍ର ନାଡ଼ି, ସୂର୍ଯ୍ୟ ନାଡ଼ି। ସେଇ ନାଡ଼ି ଉପରେ ସେ କହୁଛନ୍ତି ଆଜ୍ଞା। ସେ କ'ଣ କହୁଛନ୍ତି ସେ ବିଷୟରେ କିଛି ଜ୍ଞାନ କରିବା ଯେ ପ୍ରଣବ ଯୋଗ ଏ ଅଟଇ, ଏ ଚନ୍ଦ୍ର ସୂର୍ଯ୍ୟ ନାଡ଼ି କହି, ସାତ ବାର ଯେ ଗଣ୍ଠି ହୋଇ ପଡ଼ିଛି ଦେଖ ବାବୁ ତୁହି। ସାତଟା ବାର ଆଜ୍ଞା, ପ୍ରତି ସପ୍ତାହରେ ସାତ ବାର। ସେ ସାତ ବାର ବିଷୟରେ ସେ କହୁଛନ୍ତି ଆଜ୍ଞା। ଇଅଳା ପିଅଳା ଯେ ପୁଣି ସୁଷୁମ୍ନା ମିଶି ଯେ ତିନି, ସାତ ବାରକୁ ସଙ୍ଗେ ନେଇ ଉଦୟ ହୋଇଛନ୍ତି ସେହି। ଇଅଳା ଉଦୟ ଦେଖିବୁ ରବି ମଣ୍ଡଳେ ଚିହ୍ନ ବାବୁ। ଯେଉଁ ଇଅଳା ପିଅଳା ନାଡ଼ି ଅଛି, ସେଇଥିରେ ଆଜ୍ଞା ଯେଉଁ ଗଙ୍ଗା ଯମୁନା ନଦୀ ବୋଲି ଯାହାକୁ କହୁଛନ୍ତି, ସେଇ ଇଅଳା ପିଅଳା ନାଡ଼ି, ସେଇ ନାଡ଼ିରେ ଆଜ୍ଞା ଚାରୋଟି ବାର ଆଉ ତିନୋଟି ବାର, ସେ ସାତ ବାର ଅଛି। ସେ କ'ଣ କ'ଣ ବାର ସେ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି ଆଗରୁ, ଆହୁରି ବି କହିଦେବି ଆଜ୍ଞା। ସାତ ବାରକୁ ସଙ୍ଗେ ନେଇ ଉଦୟ ହୋଇଛନ୍ତି ସେଇ, ପିଅଳା ଉଦୟ ଦେଖିବୁ ରବି ମଣ୍ଡଳେ ଚିହ୍ନ ବାବୁ। ହେତୁ ରଖିଲେ ଚାରିବାର, ଭେଟିବୁ ଯାଇ ଦିବାକର। ଇଅଳା ଉଦୟ ଦେଖିଲେ ସୋମ ମଣ୍ଡଳ ଧ୍ୟାନ କଲେ, ତିନି ବାରକୁ ମାଗି ତୁହି ନିଶାକରକୁ ଭେଟ ଯାଇ। ଆଜ୍ଞା, ଯେଉଁ ଇଅଳା ଆଉ ପିଅଳା ଯେଉଁ ନାଡ଼ି ରହୁଛି, ଇଅଳା ନାଡ଼ି ହେଉଛି ଚନ୍ଦ୍ରଙ୍କର, ପିଅଳା ନାଡ଼ି ହେଉଛି ସୂର୍ଯ୍ୟଙ୍କର। ତେଣୁ ସିଏ ଚାରିବାର କ'ଣ କ'ଣ ବାର, ସେ ବାର ଉପରେ ମୁଁ ଆପଣମାନଙ୍କୁ କହିବି। ସେ ବାର ବିଷୟରେ ଆଲୋଚନା କରିବା ନେକ୍ସଟ ଏପିସୋଡ଼ରେ।
ବହୁତ ଆଲୋଚନା କଲେ ବହୁତ ଲଙ୍ଗ ଏପିସୋଡ଼ ହେଇଯିବ, ତେଣୁ ସେ ସର୍ଟକଟ୍ ଆଲୋଚନାରେ ଦେଖିବା ଯେ ତିନି ବାରକୁ ମାଗି ତୁହି ନିଶାକରକୁ ଭେଟ ଯାଇ। ତେଣୁ ସେ ଚାରି ବାରକୁ ମାଗିବ, ଆପଣ ନିଶାକରଙ୍କୁ ଦେଖିବେ, ସୂର୍ଯ୍ୟଙ୍କୁ ଦେଖିବେ। ଇଏ ତିନି ବାରରେ ଆପଣ ନିଶାକରଙ୍କୁ ଦେଖିବେ। ଇଏ ଯେଉଁ ଅଛି ବହୁତ ଗୁରୁତତ୍ଵ ଜ୍ଞାନ ଆଜ୍ଞା। ସେଇ ଆଜ୍ଞା ସେ ନିଶ୍ୱାସ ପ୍ରଶ୍ୱାସରେ ଆପଣଙ୍କର ଯେଉଁ ଯିବା ଆସିବା କରୁଛି, ସେ ସୂର୍ଯ୍ୟମଣ୍ଡଳ ଚିନ୍ତା କରିବେ ଆଉ ନିଶାକରଙ୍କୁ ଚିନ୍ତା କରିବେ। ତାରି ଦେହରେ ସବୁ ଗତାଗତ କଲେ ବହୁତ ଶରୀର ଶୁଦ୍ଧ ହେଇ ଆସିବ। ଯେ ସେ ସ୍ଥାନ ତିନି ବାରକୁ ମାଗି ତୁହି ନିଶା କରକୁ ଭେଟ ଯାଇ, ସେ ସ୍ଥାନ ଅଟଇ ତ୍ରିକୁଟ, ତ୍ରିକୁଟ ଦ୍ୱାର ଯେ ଆକୁଟ। ଯେ ତ୍ରିକୁଟ ଦ୍ୱାର ଯେଉଁ କହୁଛନ୍ତି ଆଜ୍ଞା, ଏ ହେଉଛି ତ୍ରିକୁଟ ଦ୍ୱାର, ଇଏ ହେଉଛି ଆକଟ। ସିଏ ସଦା ସର୍ବଦା ସେ ଗୋଟିଏ ଜିନିଷ କହୁଛନ୍ତି, ତିଳ ଚୋପା ପ୍ରାୟ ସିଏ ରହୁଛି ସେଠି, ସବୁ ଆକଟ କରାହେଇଛି। କାହିଁକି ସେ ଆକଟ ରଖିଲେ ଆଜ୍ଞା? ଯେ ବିଷମ ଅର୍ଗଳଟି ସେ ତାଳୁକା ନାସିକା ମଧ୍ୟରେ ପ୍ରାଣ ରହିଛି ସେଇଠାରେ ଆଜ୍ଞା। ଯେଉଁ ପ୍ରାଣବାୟୁ ଏଇ ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ କହି ଆସିଲେ, ସେ ଗାୟତ୍ରୀ ବସାନ ବିଧି ହିସାବରେ ସେ ଆପଣମାନେ ସବୁ ଉଠି ଉଠି ଆସି ଉଠି ଉଠି ଆସିଲେ, ପ୍ରାଣବାୟୁର ଗତାଗତ ଏଇ ପର୍ଯ୍ୟନ୍ତ ଆସୁଛି। ତେଣୁ ତାର ଉର୍ଦ୍ଧ୍ୱଗାମୀ ନୁହଁ ଆଜ୍ଞା। ସେ ଉର୍ଦ୍ଧ୍ୱଗାମୀ କେମିତି ହେବ ସେ ବିଷୟରେ ସେ କହୁଛନ୍ତି। ତାଳୁକା ନାସିକା ମଧ୍ୟରେ ପ୍ରାଣ ଯେ ରହିଛି ସେଠାରେ, ବିଷମ ଅର୍ଗଳିକି ସେଇ କାଳଟି ସେ ବାଟେ ପଶେଇ। ସେଇଠି ଆଜ୍ଞା ଅର୍ଗଳିର ବାଟ, କାଳ ସେଇ ବାଟେ ହିଁ ପଶେ। ଭଲ ସୁନ୍ଦର କଥା ଆଜ୍ଞା। ଆହୁରି ବି ଭଲ ବିଷୟ କହୁଛନ୍ତି ଆଜ୍ଞା। କାଳକୁ ବଳି କରିଦିଅ, ସେ ବଜ୍ର କବାଟ ଫିଟାଅ, ବ୍ରହ୍ମରେ ଯାର ଥିବ ମନ, ଅଲେଖ ପାଇବ ଦର୍ଶନ। କାଳ ଭୟକୁ ଉବୁରିବୁ, ଅଲେଖ କାରଣ ସରିବୁ। କାଳ ଧରିବ ସେଇ ଜାଗେ, ତୋ ପିଣ୍ଡ କ୍ଷମା ନୁହେଁ ଆଗେ। ତେଣୁ ଏଇ ଯେଉଁ ଜାଗା ଅଛି, ଏ ତ୍ରିକୁଟ ସନ୍ଧି, ଆକୁ ଯଦି ମୁଁ ଆପଣମାନଙ୍କୁ କହିଛି, ଯଦି ଧ୍ୟାନ କରିବେ ତାହେଲେ ନାସାଗ୍ରକୁ ରଖିଲେ, ଧ୍ୟାନ ରଖିଲେ, ତାହେଲେ ଧୀରେ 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 ଆପଣଙ୍କର ପବନଟାକୁ ଉର୍ଦ୍ଧ୍ୱଗାମୀ କରିବେ। ଏସବୁ ବହୁତ ତତ୍ତ୍ୱ କଥା ଅଛି, ବୁଝେଇବି ପୁଣି ଆହୁରି ଆଜ୍ଞା ନେକ୍ସଟ ଏପିସୋଡ଼ରେ ଏ ବିଷୟରେ ବୁଝେଇଦେବି ଏ କେମିତି କ'ଣ ସେ କରୁଛନ୍ତି। ତେଣୁ ଏ ବିଷୟରେ ବିଶଦ ଆଲୋଚନା ନେକ୍ସଟ ଏପିସୋଡ଼ରେ କରିଦେବି। ଏତକୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।